କାହାଣୀ ଆମ ଭିତରେ ଘଟିଥିବା ଏକ ଚର୍ଚ୍ଚିତ ଘଟଣା ଉପରେ ଆଧାରିତ। ପାର୍ସଲ ଆସିଥିବାର ଖୁସିରେ ଆମେ ପାର୍ସଲ ଭିତରେ କ'ଣ ଅଛି ବୋଲି ଉତ୍ସାହିତ ହେଇଯାଉ, କିନ୍ତୁ କିଏ ପଠେଇଛି, କେଉଁଠୁ ପଠେଇଛି, ଏକଥା କେବେ ବି ବିଚାର କରୁନୁ। ଏମିତି କିଛି କୋରିଅର କମ୍ପାନୀ ବିନା ID କାର୍ଡ଼ରେ ପାର୍ସଲ ପଠେଇ ଦିଅନ୍ତି।
ପାଟଣାଗଡ ପାର୍ସଲବୋମାର ଦୁର୍ଘଟଣାକୁ ନେଇକି ପ୍ରସ୍ତୁତ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ର ମାଇଣ୍ଡଗେମ ବହୁ ଆଲୋଚନା ପର୍ଯ୍ୟାଲୋଚନା ପରେ ରିଲିଜ୍ ହେବାକୁ ଫାଇନାଲି ଯାଉଛି। ତେବେ କ'ଣ ରହିଛି, ଯିଏ ସେଥିରେ ମେନ୍ ଆକ୍ଟର ଭାବରେ କାମ କରିଛନ୍ତି ମନୋଜ ମିଶ୍ର ଆମ ସହିତ ରହିଛନ୍ତି। ଆମେ ନିଶ୍ଚିତ ଭାବରେ ତାଙ୍କର ପ୍ରତିକ୍ରିୟା ନେବା। ଅନେକ ଆଲୋଚନା ପର୍ଯ୍ୟାଲୋଚନା ପରେ 5 ବର୍ଷ ପରେ ଆମେ କହିପାରିବା ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି, କାରଣ ପ୍ରସ୍ତୁତ ହେଇକି ଥିଲା। ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ଥିଲା ଯେ ସତରେ ସିନେମା କେତେବେଳେ ରିଲିଜ୍ ହେବ, କେବେ ରିଲିଜ୍ ହେଉଛି?
6 ଅକ୍ଟୋବର ଓଡ଼ିଆ ସମ୍ବଲପୁରୀ ରିଲିଜ୍ ହେବ। ତାର 2 ସପ୍ତାହ ପରେ ହିନ୍ଦୀ ଆଉ ତେଲୁଗୁ ରିଲିଜ୍ ହେବ।
ନିଶ୍ଚିତ ଭାବରେ।
ତ 6 ଅକ୍ଟୋବର ଭୁଲିବେନି, 6 ଅକ୍ଟୋବରରେ ରିଲିଜ୍ ହେଉଛି।
ଚାରୋଟି ଭାଷାରେ ହେଉଛି। ଯେମିତିକି ଆମେ କହୁଥିଲେ ଯେ ଗୋଟେ ସତ୍ୟ ଘଟଣାକୁ ଆଧାରିତ ନେଇକି ସିନେମା ରହିଛି। ଆପଣଙ୍କର ଚରିତ୍ର ଏଥିରେ କିଭଳି ରହିଛି, କ'ଣ ବାସ୍ତବିକ ଭାବରେ ଲୋକମାନଙ୍କୁ ଜଣେଇବେ? କାରଣ ଆମେ ସବୁବେଳେ ସିନେମାରେ ସିନେପ୍ରେମୀମାନଙ୍କୁ ଟିକେ କନସେପ୍ଟ ବିଷୟରେ କହିଥାଉ, ନହେଲେ ତାଙ୍କର ଆଗ୍ରହ ବଢ଼ିନଥାଏ।
ଆମ ପାଖକୁ ସବୁବେଳେ କେଉଁଠୁ ନା କେଉଁଠୁ ଆଜିକା ଡେଟ୍ରେ ପାର୍ସଲରେ କିଛି ନା କିଛି ଆସୁଛି। ମୁଁ ଖାଇବା ମଗେଇଲି, କିଏ ଡ୍ରେସ୍ ମଗେଇଲା, କିଏ ଆଉ କିଛି ମଗେଇଲା। କିନ୍ତୁ ଯେତେବେଳେ ଆମ ପାଖକୁ ସେ ଜିନିଷ ଗୁଡ଼ାକ ଗିଫ୍ଟ ଆକାରରେ ଆସେ, ଆମେ ବହୁତ ସମୟରେ ଭୁଲି ଯାଉଛୁ କିଏ ପଠେଇଛି, କେଉଁଠୁ ପଠେଇଛି, କ'ଣ ପଠେଇଛି। ଆଉ ବହୁତ ସମୟରେ କିଛି କିଛି ଏମିତି ବି କୋରିଅର କମ୍ପାନୀ ଅଛନ୍ତି ଯେଉଁମାନେ I card ନ ନେଇକି ବି ସେମାନେ କୋରିଅର କରିଦେଉଛନ୍ତି। ଏଇଟା ହେଉଛି ଏ ଫିଲ୍ମର ମୁଖ୍ୟ କଥାଟା ଯେ ଏଇସବୁ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଏ ସିନେମାଟା ହେଇଛି। ଆଉ ଆମ ଓଡ଼ିଶା ପୋଲିସର ଗୋଟେ ବହୁତ ଭଲ ଇନଭେଷ୍ଟିଗେସନ୍, ଯାହାଦ୍ୱାରା କି ଗୋଟେ ବହୁତ ହି ମାନେ ସୁପର ବ୍ରେନି ଗୋଟେ କ୍ରିମିନାଲ କେମିତି ଧରା ପଡ଼ିଲା, ସେଇଟାକୁ ନେଇକି ଏ ଫିଲ୍ମ, ଯେଉଁଟାକି ଏଣ୍ଟରଟେନମେଣ୍ଟ ସହିତ କିଛି ଶିଖିବାର ବି ଅଛି। ଆଉ ମାନେ ୱେଲ୍ ମେଡ଼୍ ଓଡ଼ିଆ ସିନେମା, ଭଲ କଣ୍ଟେଣ୍ଟ ଅଛି, ଭଲ ଆକ୍ଟର୍ସ ଅଛନ୍ତି। ଅନ୍ୟ ଭାଷାଭାଷୀ ଆକ୍ଟର ଆସିକି ଆମ ଓଡ଼ିଆ ଭାଷାରେ ଅଭିନୟ କରିଛନ୍ତି। ତା ଛଡ଼ା ସେମାନେ ନିଜେ ନିଜର ଭଏସ୍ ବି ଦେଇଛନ୍ତି। ଅତୁଲ କୁଲକର୍ଣ୍ଣି ନିଜେ କହିଛନ୍ତି ଓଡ଼ିଆ, ତନିକେଲା ବର୍ଣ୍ଣି ନିଜେ ଓଡ଼ିଆ କହିଛନ୍ତି। ତ ତାଠୁ ବଡ଼ ଆଉ କ'ଣ USP ଅଛି ଏ ସିନେମାରେ ଯେ ମାନେ ଅଡ଼ିଏନ୍ସ ଆସିବେନି? ସୋ I M happy କି ଫାଇନାଲି ଅକ୍ଟୋବର 9ରେ ଫିଲ୍ମ ରିଲିଜ୍, ଅକ୍ଟୋବର 6ରେ ଫିଲ୍ମ ରିଲିଜ୍ ହେଉଛି ଆଉ ଓଡ଼ିଶାର ସବୁ ଦର୍ଶକ ଏ ସିନେମା ଦେଖିପାରିବେ।
ସହିତ ରହିଛନ୍ତି ଫିଲ୍ମର ପ୍ରଡ୍ୟୁସର ଯିଏ, ତାଙ୍କ ସହିତ ମଧ୍ୟ କଥା ହେବା। ଯେମିତିକି ଅଭିନେତା ମନୋଜ ମିଶ୍ର କହୁଥିଲେ ଯେ ସିନେମାଟି ଏମିତି ହେଇଛି, ପ୍ରତିଟି ଓଡ଼ିଆ ଅନ୍ୟ ଭାଷାଭାଷୀ ଲୋକମାନଙ୍କୁ ମଧ୍ୟ କହିବ, ଯାଆନ୍ତୁ, ଆମେ ଆପଣଙ୍କ ସିନେମା ଦେଖିଥିଲୁ, ଆପଣ ମଧ୍ୟ ଆମ ସିନେମା। ଟିକେ ବାଦ ବିବାଦ ଭିତରେ ଡେରି ହେଇଗଲା କି ସିନେମା ରିଲିଜ୍ ପାଇଁ। ଯେ ପାର୍ସଲବୋମା ଯେଉଁ ପାଟଣାଗଡ଼ରେ ହେଇଥିଲା ଯେଉଁ ଦୁର୍ଘଟଣା, ତାର କିଛି ସାମଞ୍ଜସ୍ୟ ରହିଛି ନା କ'ଣ ରହିଛି ଏ ସିନେମାରେ?
ଏ ଫିଲ୍ମରେ ଯେଉଁ କାହାଣୀଟା ଘଟିଥିଲା, ଇନ୍ସପାୟାର୍ଡ଼ ହେଇକି ସିନେମାଟା ବନେଇଛି। କାହା ଉପରେ ସିନେମା ବନେଇନି। ଇଏ ମାନେ ପୋଲିସ ଡିପାର୍ଟମେଣ୍ଟ, ଗୋଟେ ସମାଜ ପାଇଁ ଗୋଟେ ବାର୍ତ୍ତା ଏ ସିନେମା ମାଧ୍ୟମରେ ଯେ ଗୋଟେ କ୍ରାଇମ୍ କଲେ ଗୋଟେ କ୍ରୁ ଛାଡ଼ି ଦେଇ, ଗୋଟେ କ୍ରାଇମ୍ ଯିଏ କରୁଛି ଗୋଟେ କ୍ରୁ ଛାଡ଼ି ଦେଇଥାଏ, ସେ କ୍ରୁକୁ ନେଇକି ସିନେମା। ଏମିତିକି କ୍ରାଇମ୍ କରିବା ପୂର୍ବରୁ ହଜାର ଥର ଭାବନ୍ତୁ ଯେ ଏତେ ଇଣ୍ଟେଲିଜେଣ୍ଟ ଓଡ଼ିଶା ପୋଲିସ, ଆପଣ ଯେତେ ବୁଦ୍ଧିମାନ କାମ କରି କ୍ରାଇମ୍ରେ ଖସିଯିବା ପାଇଁ ଚେଷ୍ଟା କଲେ ଖସି ପାରିବେ ନାହିଁ। ଏଇଟା ପ୍ରୁଫ୍ ଆମ ଓଡ଼ିଶା ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ କଲା। ତାକୁ ଇନ୍ସପାୟାର୍ଡ଼ ହେଇ ଆମେ ସିନେମାଟା ବନେଇଲୁ। କାହା ଉପରେ କାହାକୁ ବଦନାମ କରିବା, କାହା ଉପରେ ଇଏ କରିବା ପାଇଁ ତ ଆଗକୁ ସମସ୍ତେ ଏମିତି କ୍ରାଇମ୍ କରିବେ।
ଡେରି ହେଇଗଲା କି?
ନିଶ୍ଚୟ ଡେରି ହେଇଗଲା, ବାଦ ବିବାଦ ରହିଲା। ଏଇ ଯେଉଁ ଚର୍ଚ୍ଚିତ କାହାଣୀକି ନେଇକି ଆମେ ଯେତେବେଳେ ସିନେମା ବନେଇଲୁ, ବହୁତ ଲୋକ ଆମ ପଛରେ ଲାଗିକି ଆମକୁ କେସ୍ ବାସ୍ କରିକି ଆମକୁ ବନ୍ଦ କରିଦେଲେ। ସେଇଠି ସାଙ୍ଗେ ସାଙ୍ଗେ ଫିଲ୍ମଟା ରିଲିଜ୍ ହେଇଯାଇଥାନ୍ତା, ଯାହା ବି ମିଳିଯାଇଥାନ୍ତା, ଆମେ ଖୁସି ହେଇଥାନ୍ତୁ। କିନ୍ତୁ ହଁ, ରାସ୍ତା ତ ଅଲରେଡ଼ି କ୍ଲିଅର୍ ହେଇଗଲା।
କ୍ଲିୟର?
କ୍ଲିଅର୍ ହେଲା ବୋଲି ଆମେ ଅଫିସିଆଲି ଡେଟ୍ ଆନାଉନ୍ସମେଣ୍ଟ କରୁଥିଲୁ। 5 ବର୍ଷ ହେଲା ସମସ୍ତେ ପଚାରୁଥିଲେ କେବେ ଆସିବ, କେବେ ଆସିବ, କେବେ ଆସିବ। ମିଛ କହି କହି ଚାଲିଥିଲି। ଟେକ୍ନିକାଲ୍ ପ୍ରୋବ୍ଲେମ୍ ଥିଲା। ଏଇ ଯେଉଁ ସବୁ ଟେକ୍ନିକାଲ୍ ପ୍ରୋବ୍ଲେମ୍ ଥିବାରୁ ମିଛ କହିବାକୁ ପଡ଼ିଥିଲା। ଏବେ ଅଫିସିଆଲ ଡିକ୍ଲେୟାର କଲୁ ଯେ ଆମେ ଅକ୍ଟୋବର 6, 2023ରେ ଆମେ ସିନେମା ରିଲିଜ୍ କରୁଛୁ। ଆଉ ମୁଁ ଇଣ୍ଡିଆନ୍ ଫିଲ୍ମ ବନେଇଛି।
ହେଇଥିଲେ ସମସ୍ତେ ଦେଖିବେ ଏବଂ ମାଇଣ୍ଡଗେମ ଯାହା ସମସ୍ତଙ୍କର ବେଶ ପ୍ରତୀକ୍ଷାର ସିନେମା ଥିଲା, ଯେତେବେଳେ ଗୋଟେ ପୋଲିସର କର୍ତ୍ତବ୍ୟର ନିପୁଣତାକୁ ଏଥିରେ ଦେଖାଯାଇଛି ଏବଂ ଗୋଟେ ସମାଜକୁ ସଚେତନତାର ବାର୍ତ୍ତା ଦିଆଯାଇଛି। ତେବେ ନିଶ୍ଚିତ ଭାବରେ ଜଣେ ଓଡ଼ିଆ ଭାବେ ଏ ଓଡ଼ିଆ ସିନେମାକୁ ଆସେ ସମସ୍ତେ ଦେଖନ୍ତୁ। ବାସ୍ତବିକ ଭାବରେ ବଲିଉଡ଼ ଆଉ ଅଲିଉଡ଼ ମାନଙ୍କର, ବଲିଉଡ଼ ଏବଂ ଅଲିଉଡ଼ର ଯେଉଁ କଳାକାରମାନେ ରହିଛନ୍ତି, କିଭଳି ଭାବରେ ସେମାନଙ୍କର ପ୍ରତିଭାର ପ୍ରସ୍ଫୁଟିତ କରିଛନ୍ତି, ତାକୁ ଦେଖି ସାରିବା ପରେ ନିଜର ମତାମତ ଦିଅନ୍ତୁ। ଭୁବନେଶ୍ୱରରୁ ଦେବସ୍ମିତା ରାଉତ।